ତିନି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟରେ ଆଜି ଭୋଟ୍ ଗଣତି। ଭୋଟ୍ ଗଣତି ସକାଳ 8ଟାରୁ ଆରମ୍ଭ ହେବ। ତିନୋଟି ଯାକ ରାଜ୍ୟରେ ଭୋଟ୍ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହାସହ ମହାରାଷ୍ଟ୍ରର କସବା ପେଟ୍, ଚିଞ୍ଚୱାଡ଼ା ବିଧାନସଭା ଆସନ, ତାମିଲନାଡୁର ଇରୋଡ ପୂର୍ବ ଆସନ, ପଶ୍ଚିମବଙ୍ଗର ସାଗରଦିଘି ଏବଂ ଝାଡ଼ଖଣ୍ଡର ରାମଗଡ଼ ଆସନରେ ହୋଇଥିବା ଉପନିର୍ବାଚନର ଫଳାଫଳ ମଧ୍ୟ ଆଜି ଆସିବ। ତ୍ରିପୁରାରେ ଗୋଟିଏ ପର୍ଯ୍ୟାୟରେ 16 ଫେବୃଆରୀରେ ଭୋଟ୍ ଗ୍ରହଣ କରାଯାଇଥିବା ବେଳେ ମେଘାଳୟରେ 27 ଫେବୃଆରୀରେ ମତଦାନ କରାଯାଇଥିଲା। ତ୍ରିପୁରା ବିଧାନସଭାର ମୋଟ 60ଟି ଆସନରେ 89.90% ମତଦାନ ହୋଇଥିଲା। ବିଭିନ୍ନ ଦଳର ମୋଟ 259 ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ଏଠାରେ ଶାସକ ଭାଜପା, ଆଇପିଏଫ୍ଟି ଓ ଲେଫ୍ଟ କଂଗ୍ରେସ ମେଣ୍ଟ ମଧ୍ୟରେ ମୁଖ୍ୟ ମୁକାବିଲା ହେଉଛି। ମେଘାଳୟର 59 ବିଧାନସଭା ଆସନ ପାଇଁ 27 ଫେବୃଆରୀରେ ହୋଇଥିବା ଭୋଟ ଗ୍ରହଣର ଫଳାଫଳ ଆଜି ଆସିବ। ଏକ୍ଜିଟ୍ ପୋଲ୍ ଉପରେ ଭରସା କଲେ ଲାଗୁଛି ଏଥର ରାଜ୍ୟରେ ତ୍ରିଶଙ୍କୁ ବିଧାନସଭା ହୋଇପାରେ। ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମାଙ୍କ ନ୍ୟାସନାଲ ପିପୁଲ୍ସ ପାର୍ଟିକୁ ସବୁଠାରୁ ଅଧିକ ଆସନ ମିଳିପାରେ ବୋଲି ଅନୁମାନ କରାଯାଉଛି। ନାଗାଲାଣ୍ଡରେ ହୋଇଥିବା ବିଧାନସଭା ଆସନରେ ଏଥର ଶାସକ ଭାରତୀୟ ଜନତା ପାର୍ଟି ଓ ନ୍ୟାସନାଲିଷ୍ଟ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟିର ମେଣ୍ଟକୁ ବହୁମତ ମିଳିପାରେ। 60 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଏନ୍ଡିପିପି 40ଟି ଆସନରେ ନିର୍ବାଚନ ଲଢ଼ିଛି ଓ ଭାଜପା 20 ଆସନରେ ପ୍ରାର୍ଥୀ ଦେଇଛି।